ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ମୁଁ ଆପଣମାନଙ୍କ ପାଇଁ ସବୁଦିନ ଚେଷ୍ଟା କରୁଛି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ତ ଏମିତି ଚେଷ୍ଟା ଜାରି ରହୁ। ଆପଣମାନଙ୍କ ସପୋର୍ଟ ଲାଗି ରହିଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ସବୁଦିନ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ କ'ଣ ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ଯୋଡ଼େଇ ରୁହନ୍ତୁ, ସବୁଦିନ ଯେମିତି ଯୋଡ଼େଇ ରହୁଛନ୍ତି ସେମିତି ସପୋର୍ଟ କରି ଚାଲିଥାନ୍ତୁ। ଘରେ କ'ଣ ରୋଷେଇ ଚାଲିଛି ଦେଖିବା। ଓ କି ବାସ୍ନା! ପୋଇ ରାଇ ଚାଲିଛି, ଏ ସରି, ପୋଇ ମସଲା ତରକାରୀ। ଆଉ ଜମିଲା। ଆଉ ହେ ଭାଇ, ଆଜି ପୁରା ନାଦିବ ଚୁନୁ। ଦେଖେ କେତେ ଜୋରେ ବର୍ଷା ଉଠିଗଲାଣି। ଆଜି ପୁରା ଦ୍ୱିପହରଟାରେ 12ଟା 1 ବେଳେ ପୁରା ବର୍ଷା ନାଦିକି ଆସିଲାଣି। ଆଜି ଯଦି ବର୍ଷା ହେବ କ'ଣ କରିବୁ? କ'ଣ ଖାଇବୁ?
କ'ଣ ଖାଇବି?
କାଲି କ'ଣ କରିବା ଭୋଜି?
କାଲି ଚିକେନ। ଚିକେନ ରେସିପିଟା ନିଶ୍ଚିତ ଭାବେ ଦେଖିବେ।
କାଲି ହେଉଛି ଆମର ଚିକେନ୍। ତ ରେସିପି ଗୋଟେ ନୂଆ ରେସିପି ହେବ, ଆପଣମାନେ ଟିକେ ୱେଟିଂରେ ଥାଆନ୍ତୁ, ଦେଖିବେ। ତ ଏଇ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିବି କି କାଲି ଅପଲୋଡ଼ କରିବି ତ ଠିକ୍ ନାହିଁ, କି ତା ପୂର୍ବରୁ ଚିକେନ୍ ଆମେ କରି ଖାଇସାରିଥିବୁ, ସେଥିପାଇଁ ମାନେ ମୁଁ ଜାଣିନି ନା ଶୁଣୁ। ତ ସାଙ୍ଗମାନେ, ଆପଣ ୱେଟ୍ କରିଥାନ୍ତୁ, ଆପଣମାନେ ବଢ଼ିଆ ରେସିପିଟା ଆସିବ ଚିକେନ୍ର। ତ କାଲି ଆମେ ସପ୍ତାହେ ପାଖାପାଖି ଭୋଜି କରିନୁ, ଏମିତି ଘରେ କରିକି ମାଛ ଫାଛ ଖାଇଦେଉଛୁ। କିନ୍ତୁ ଚିକେନ୍ ମଟନ୍ ତ ହେଇଥିଲା, ଚିକେନ୍ ଫିକେନ୍ ଆମେ କରିନୁ, କରିବୁ। ଆଉ ତ ଆପଣମାନେ ୱେଟିଂରେ ଥାଆନ୍ତୁ।
New recipe, chicken new recipe.
New recipe. ଏସିରେ ଜମା ବସିବନି, ମାନେ ଯେତିକି ଏସିରେ ରହିବା କଥା ସେତିକି ନର୍ମାଲ।
ଅଧିକ ଗରମ ହେଲେ ଏସିରେ ରହିବ।
ହଁ, ଅଧିକା ଗରମ ହେଲେ ଏସିରେ ରହିବ। ଆଉ ସବୁବେଳେ ଗୋଟେ ଦିନରେ 4 ଘଣ୍ଟା ଏସିରେ ମୁଁ ପରଦିନ ସାଙ୍ଗମାନେ, ମୁଁ ପରଦିନ ଏସିରେ ଘଣ୍ଟାଟେ, ହଁ, ଘଣ୍ଟାଟେ ପାଖାପାଖି ରହିଗଲି।
ଏସିରେ ରହିଲେ ଆଉ ଯୋଉଠିକି ବି ଯିବ ସେଇଠି
ତାପରେ ଯାଇଥିଲି ଆମର ବୁଲିବାକୁ ଗୋଟେ ଜାଗାକୁ, ଆସିଲା ବେଳକୁ କାରରେ ସେମିତି ରାତି ବେଳା ଅଧଘଣ୍ଟା ପାଖାପାଖି ଏସିରେ ଆସିଲି ହେରି। ମାନେ କୁହନ୍ତୁନି, ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ତ କହିବା କଥା ନାହିଁ। ତ ଏସି ଆପଣମାନେ ୟୁଜ୍ କରନ୍ତୁ, ତ ଦେଖିକି ବେଶୀ ୟୁଜ୍ କରିବେନି। ଯାହା ଦେହରେ ଯାଉଛି ତ ଯାଉଛି, କିନ୍ତୁ ଯାହା ଦେହରେ ନ ଯାଉଛି ବେଶୀ ୟୁଜ୍ କରିବା କଥା ନୁହଁ, ଠିକ୍ ନା ନାହିଁ? ଇଏ ଖାଲି ଆମର ବସିଛି, କହୁଛି କେଉଁଦିନ ଆମର ଭୋଜି ହେବ, କାହିଁକିନା ସପ୍ତାହେ ଭୋଜି ହେଇନି। ମାନେ ପିଲାମାନେ ପୁରା ଇଣ୍ଟରେଷ୍ଟେଡ଼ ହେଇକି ଅଛନ୍ତି, କେଉଁଦିନ ପୁଣି କଲେକ୍ସନ୍ ହେଇକି ପୁଣି ଭୋଜି ହେବ। ଆମେ ଯେତେବେଳେ ଭୋଜି କରୁ ତ କଲେକ୍ସନ୍ କରିକି କରୁ, କାହିଁକିନା ଗାଁରେ ରହିଲେ ଛୋଟ ପିଲାମାନେ କଲେକ୍ସନ୍ କରିକି ଭୋଜି କଲେ ତାର ମଜା ଗୋଟେ ଅଲଗା ପ୍ରକାର। ଚୁନୁ କହିବା କଥା କି ଆପଣମାନେ କେଉଁମାନେ ଗାଁରେ ରହିକି କଲେକ୍ସନ୍ କରି ଭୋଜି କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ରୁନିଆ କ'ଣ କି ପୁରା ଶୋଇ ପଡ଼ିଛି। ଚୁନୁ ଆସି ବସିଛି ମୋ ପାଖରେ, କିନ୍ତୁ ରୁନିଆ ସାନ ଭଉଣୀ ସେ ଶୋଇ ପଡ଼ିଛି। ଡାକିଲେ ଆସିବନି, କିନ୍ତୁ ଯେତେବେଳେ ନ ଡାକିଲେ ଆସି ପହଞ୍ଚି ଯାଇଥିବ। ତ ସେ ଶୋଇପଡ଼ିଛି, ଉଠିଲେ ଯଦି ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତା ପାଇଁ ଗୋଟେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେ ବଢ଼ିଆ କମେଡ଼ି କରେ। ଏଠି ପୋଇ ରାଇ, ମାନେ ପୋଇ ତରକାରୀ ପୁରା ହେଇକି କମ୍ପ୍ଲିଟ୍। ଆଉ କ'ଣ ଚାଲିଛି ରୋଷେଇ? ଏଇଟା କ'ଣ ହେଉଛି? ଆଳୁ କ'ଣ ଭଜା ହେଉଛି? ଦେଖନ୍ତୁ କିଏ ଆସି ପହଞ୍ଚି ଯାଇଛି। ହାଏ ବାବୁ, ଟିକେ ହାଏ କରିଦିଅ। ଆୟୁଷ ଆସି ପହଞ୍ଚି ଯାଇଛି, ମୋ ସାଙ୍ଗେ ବୁଲୁଛି। କ'ଣ କ'ଣ ନେବୁ? ମୁଁ ସେ ଗଡ଼ରେଜ ଉପରେ ଗୋଟେ ଥୋଇଛି ଟେଡ଼ିଟେ, ତା ପାଇଁ ଆସିଥିଲା। ଛୋଟ ଛୁଆ, ତାକୁ ପୁରା ନଷ୍ଟ କରିଦେବ, ତେଣୁକରି ମୁଁ ତାକୁ ଉପରେ ଥୋଇ ଦେଇଛି। ହାତ ବଢ଼ଉଛି, କହୁଛି ମୋତେ ସେଇଟା ଦିଅ। ନବୁ ନବୁ? ଟେଡି ଆୟୁଷକୁ ଦିଆହେଲାନି ବୋଲି ମନ ଦୁଃଖରେ ମୋ ପାଇଁ ବସିଛି। କ'ଣ ଆପଣ କହୁଛନ୍ତି, ତାକୁ ଦବା? ଦେଲା ମାନେ ହେଲେ ଘାଣ୍ଟି ଦେବ। ନବ ନବ ତମେ ନବ ତମେ? ତାକୁ ଟେଡି ତ ମୁଁ ଦେଲିନି, କାହିଁକିନା ତାକୁ ନଷ୍ଟ କରିଦେବ, ଚାଟିବ। ଛୋଟ ଛୁଆ ସବୁ ଜିନିଷ ଜାଣିଛନ୍ତି, ପାଟିରେ ପୁରେଇ ଦେବେ। ସେଥିପାଇଁ ମୁଁ ତାକୁ ଟେଡି ଦେଲିନି, ତାକୁ ଆଉ ଗୋଟେ ଜିନିଷ ଦେଉଛି। ଦେଖିକି ସେ ପୁରା ତଳକୁ ଅଣ୍ଡେଇ ସାରିଲାଣି। ମୋ ପୁଅର ହେଉଛି, ଆୟୁଷର ହେଉଛି ୟେଲୋ କଲର୍ ବହୁତ ପସନ୍ଦ। ତ ସେ ୟେଲୋ କଲର୍ ଖେଳନା ଦେଖିଲା ମାନେ, ଯାହା ବି ଦେଖୁ, ବୋତଲ ଦେଖୁ, ଯାହା ବି ଦେଖୁ, ଡ୍ରେସ୍ ଦେଖୁ, ୟେଲୋ କଲର୍ ଦେଖିଲା ମାନେ ପୁରା ଖୁସି। ନିଅ ବାବୁ ନିଅ, ଏଇଠି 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 ଦେଖନ୍ତୁ ଦେଖନ୍ତୁ, କେମିତି ୟେଲୋ କଲର୍ ଦେଖିକି ପୁରା ଖୁସି ହେଇଗଲାଣି ସେ। ଏଇଟା ତମର, ଏଇଟା ତମର, ତମେ ନବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇ ଦେଇକି ଆସେ। ହେଇଗଲାଣି କେତେଟା, 2ଟା ପାଖାପାଖି ହେଲାଣି। ତ ଖାଇ ଦେଇକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆୟୁଷ ବି ଖାଇବ, ତା ଟାଇମ୍ ହେଇଗଲାଣି। ଖାଇବାରେ ଆସି ପହଞ୍ଚି ଯାଇଛି ଉଷୁନା ଭାତ, ତା ସାଙ୍ଗେ ଅଛି ସଜନା ଛୁଇଁ ନଡ଼ିଆ, ସରି, ସଜନା ଛୁଇଁ କହୁଛି, ସଜନା ଶାଗ ଆଉ ନଡ଼ିଆ ପଡ଼ି ଭଜା। ଏଇଟା ମୋର ବହୁତ ଫେଭରାଇଟ୍। ତାପରେ ଆଳୁ ଭର୍ତ୍ତା, ଏଇଟା ହେଉଛି ପୋଟଳ ଆଳୁ କଷା, ତା ସହିତ ଅଛି ଏଇଟା ଯେଉଁ ହେଉଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ପୋଇ ଆଳୁ, ମାନେ ପୋଇ ତରକାରୀ ଆଉ ମସଲା ପଡ଼ିକି, ଆଉ ପିଆଜ ରସୁଣ ମସଲା ଦେଇକି, ତା ସହିତ ଅଛି ଡାଲି। ଫାଷ୍ଟ କ'ଣ କରିବା ନା ଭାତରେ ଟିକେ ଡାଲି ଗୋଳେଇବା। ପୋଇ ତରକାରୀଟା ଗୋଟେ ଟେଷ୍ଟ କରି ଦେଖିବା। ବଢ଼ିଆ ହେଇଛି। ମାନେ ପୋଇଟାକୁ ମସଲା ଦେଇ ପକେଇ କଲେ ପିଆଜ ରସୁଣ କଷିକି ବଢ଼ିଆ ଟେଷ୍ଟ ଲାଗେ। ତା ସହିତ ନେବା ସଜନା ଶାଗ ଭଜା।
ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୋଟଳ କଷାଟା ବଢ଼ିଆ ହେଇଛି। ତାପରେ ନେବା ଆଳୁ ଭର୍ତ୍ତା। ସବୁଠୁ ଆଜି ଭଲ ଲାଗୁଛି ପୋଇ ତରକାରୀଟା ଆଉ ସଜନା ଶାଗ ଭଜା। ସଜନା ଶାଗରେ ନଡ଼ିଆ ପଡ଼ିଯାଇଛି। ମୋତେ ସଜନା ଶାଗ ଭଲ ଲାଗେ, କିନ୍ତୁ ନଡ଼ିଆ ପଡ଼ି ପକାଇଲେ ମୋତେ ଭଲ ଲାଗେନି। କିନ୍ତୁ ପ୍ଲେନ୍ ସଜନା ଶାଗ ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ଏବେ ଖାଉଛି, ଜମେଇ ଖାଇଦିଏ, ତାପରେ ମିଶିକି କଥା ହେବା। ଖାଇ ପିଇ ସାରିକି ମୋ ସାଙ୍ଗମାନେ ଏବେ ନଈ ବନ୍ଧ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ କେମିତି ପବନ ଚାଲିଛି ଏଠି। ପୁରା ବଢ଼ିଆ ବଢ଼ିଆ ପବନ ହେଉଛି, କାହିଁକିନା ଆଜି ବର୍ଷା ଉଠିଛି, ମାନେ ନଙ୍ଗା ପବନ ଉଠୁଛି। ମାନେ ବର୍ଷା ହେଇଯିବା ହିଁ ଦରକାର, କାହିଁକିନା ସବୁଦିନ ଗୋଟେ ଗରମ, ମାନେ ମୁଣ୍ଡ ଫଟା ଗରମ ହେଉଛି, ଘରେ ରହି ହେଉନି। ଆଉ ଟିକେ ବର୍ଷା ହେଇଗଲେ ତ୍ରାହି ମିଳିବ। ତ ଖାଇବା ପିଇବା ହେଇଯାଇଛି, ପୁରା ଜମେଇ ଖାଇ ଦେଇକି ଆସିଛି। ଢୋଲ ପୁରା ଫୁଲ୍ ହେଇଯାଇଛି। ପବନ ପୁରା ଅଲଗା ପ୍ରକାର ଆଜି ହେଉଛି। ବର୍ଷା ଦେଖିପାରୁଥିବେ, ପୁରା ତଳ ପଟୁ ଉଠେଇକି ଧରିଛି। ଆଉ ଠାକୁରଙ୍କ ଦୟାରୁ ହେଇଯାଆନ୍ତା କି, ହେଇଗଲେ ପୁରା ତ୍ରାହି, ଜୀବଜନ୍ତୁ ତ୍ରାହି, ମଣିଷ ବି ତ୍ରାହି, ପୁରା ବଢ଼ିଆ ଶାନ୍ତି ଲାଗନ୍ତା। ଏଟା ଠାକୁରଙ୍କ ଉପରେ ଡିପେଣ୍ଡ କରେ, ଠାକୁରଙ୍କ ଇଚ୍ଛା। ଠାକୁର ଚାହିଁଲେ ବର୍ଷା ହେବ, ନହେଲେ ନାହିଁ। ଆପଣମାନେ ଯେଉଁ ଦେଖିଲେ ଆଜି ଘରେ ହେଇଥିଲା ପୋଇ ତରକାରୀ, ତ ପୋଇ ତରକାରୀରେ ଗୋଟେ ଜିନିଷ ପକେଇଲେ ଭଲ ଲାଗିବ। ତ ସବୁଦିନ ତ ଆଇଁଷ ଫାଇଁଷ ହେଉଥିବ, ଗୋଟେ ଦିନ କ'ଣ କରିବେ ନା, ଯେଉଁ ବଡ଼ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ଟିକେ ନେଇ ଆସିବେ, ତା ଦେହରେ ପକାଇଦେବେ, ମାନେ ଭାଜିକି ପକାଇବେ। ଭାଜିକି ପୋଇଟା ଯେମିତି କରିବା କଥା କରିଦେବେ, ତା ଦେହରେ ପକାଇଦେବେ, ନଙ୍ଘା ଟେଷ୍ଟ ଆସିବ। ତ କେବେ କରିବା, କେବେ କରିକି ଖାଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଲାଇନ୍ କଟିଯାଇଛି। ଗୁଡ଼ୁ ଆମର ଏଠି ଚାଲିଛି, ବାବା ବାବା। ଆଉ ଟିକେ ଡାକିଦେଲୁ। ଲାଇନ୍ କଟିଛି, ଲାଇନ୍ କଟି ଡାକୁଛି ବାବାକୁ। ରୁନିଆ ପୁଣି ଶୋଇକୁଟି ପଳେଇ ଯାଇଛି। ଆପଣମାନଙ୍କୁ ଦେଖିବାକୁ ମୁଁ କହୁଥିଲି, ରୁନିଆ ପୁଣି ପଳେଇ ଯାଇଛି। ତୁ ଶୋଇ ପଡ଼ିଥିଲୁ? ବର୍ଷା ହେଉଛି, ଆମେ ଏଠି ନଈ ବନ୍ଧ ଉପରେ ବସିଛୁ। ଦେଖିପାରୁଥିବେ, ବର୍ଷା ପୁରା ଆରମ୍ଭ ହେଇଗଲାଣି। ଏବେ ଜଷ୍ଟ ଆରମ୍ଭ ହେଲା। ବହୁତ ସମୟ ହେଲା ଉଠେଇକି ରଖିଥିଲା, ଆମେ ଭାବିଲୁ ହେବନି ବୋଲି, କିନ୍ତୁ ହଠାତ୍ ଆରମ୍ଭ ହେଇଗଲା। ଆମେ ଏଠି ସବୁ ଭାଇ ଭଉଣୀ ବସିକି ଏନ୍ଜୟ କରୁଛୁ। ରୁନିଆ, କ'ଣ ଖାଉଛି କିଲୋ?
ଛେନାପୋଡ଼ ଖାଉଛି।
ମୋତେ ଟିକେ ଦେ। ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇକି ଆଇଛି। ଏ ଏଡ଼ିକି ଟିକେ ଦଉଛୁ।
ସେଟା ଖାଉଛି।
ସାଙ୍ଗମାନଙ୍କୁ ଟିକେ ଦେଇଦେଲୁ, ସେ ସମସ୍ତଙ୍କୁ ଦେଇଦେଲୁ ଟିକେ, ସମସ୍ତଙ୍କୁ। ସମସ୍ତେ ମାଗୁଛନ୍ତି ତୋତେ, ଅପେକ୍ଷା କରିଛନ୍ତି, ଦେଇଦେ। ଆପଣମାନଙ୍କୁ ରୁନିଆ ଦେଉଛି ଛେନାପୋଡ଼, ଖାଇଦେବେ ଫୋନ୍ ଦେହରେ। ଛେନାପୋଡ଼ କିଏ ଆଣିଥିଲା? ପାପା। ମୁଁ ଖାଇବି, ମୋତେ ଟିକେ। ନା, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। କ'ଣ କହିଲୁ?
ତମେ ଖାଇଛ?
ହଁ, ମୁଁ ଖାଇଛି। ମୁଁ ଭାତ ଡାଲି ଖାଇକି ଆସିଛି, ଆଉ କ'ଣ ଛେନାପୋଡ଼ ଖାଇବି? ତୁ ଗଦ, ଦିନ 3ଟାରେ ଛେନାପୋଡ଼ ଖାଉଛି। ତୁ ଖାଇ ଦେଇକି ଆସିଲୁ, ମୁହଁ ଧୋଇଛୁ? ହଁ, ଛେନାପୋଡ଼ ନାଦି ଦେଇକି ଆଇଲୁ, ମୁହଁ ସାରା ସବୁ ଲାଗିଛି। ଯା ଧୋଇବୁ ଭଲସେ ମୁହଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଅସନାଟା। ଖାଉଛି, ମୁହଁ ସାରା ପୁରା ବୋଳିକି ବୁଲୁଛି। କହିଲା କରୁ ଆସିକି ଧୋଉଛି। ଏଡ଼େ ଗଧ, ଏଡ଼େ ଗଧ ଏଇଟା, ମୁହଁ ଅସନା କରି ଏଠି ବୁଲୁଛି। ଆ ପଳେଇଆ, ସେତିକି ଥାଉ, ସେତିକି ଥାଉ, ଥଣ୍ଡା ହବ ନହେଲେ। ତୁ ଦ୍ୱିପହରେ କ'ଣ ଖାଇଛୁ?
ତାପରେ ମାଛ ଡାଲି।
ମାଛ?
ଭାତ ଡାଲି।
ଭାତ ଡାଲି ନା ମାଛ ଡାଲି?
ମାଛ, ତାପରେ ଆଳୁ ଭର୍ତ୍ତା। ନା ନା, ତାର ମାଛ, ତାପରେ
କ'ଣ ମାଛ ନା ମାଛ, କ'ଣ କହୁଛୁ?
ମାଛ କହୁଛି।
ମାଛ।
ମୋର ଆକାରେ ମାଛ।
ମାଛଟି?
ହଁ, ତାପରେ
ହଁ।
ତାପରେ ଡାଲି, ତାପରେ ଆଳୁ ତରକାରୀ।
ଡାଲି ଆଲୁ ତରକାରୀ?
ନହେଲେ ଭାତ।
ଭାତ, ମାଛ, ଡାଲି, ଆଲୁ ତରକାରୀ। ସୁନିଆ, କ'ଣ ଗୋଟେ ତୁ ଆଜି ଦ୍ୱିପହରେ ମାଛ ଖାଇଛୁ? ମାଛ ମାନେ ମାଛକୁ କହୁଛି ମାଛ। ମାଛ ଖାଇଛୁ, ଗୋଟେ ଗୀତ ବୋଲିଦେଲୁ ମାଛ, ସେଇ ଖୁସିରେ ଗୋଟେ ଗୀତ ବୋଲିଦେଲୁ।
ଆଗରେ ଗଛ ଗୀତ।
ଗୋଟେ ବୋଲୁନୁ ଗୋଟେ ଗୀତ, ଶୁଣିବେ ସମସ୍ତେ, ଗୋଟେ ବୋଲ।
ଆସିଛି ରାବଣ।
ତୁ ଗୋଟେ ଜାଣିଲୁ, ଭଲ ଗୀତ ବୋଲ, ଭଲ ଗୀତ ଗୋଟେ ବୋଲ, ସମସ୍ତେ ଶୁଣିବେ।
ସୁନ୍ଦର ସୁନ୍ଦର ବୋଲତେ।
ନାଇଁ ନାଇଁ, ଗୀତ ସୁନ୍ଦର ସୁନ୍ଦର।
ରୁନିଆ, ସାଙ୍ଗମାନେ, ଆପଣମାନଙ୍କୁ ରୁନିଆ ଗୋଟେ ବଢ଼ିଆ ଗୀତ ବୋଲିକି ଶୁଣେଇବ, ତ ଶୁଣନ୍ତୁ। ଜୋର ବୋଲ, ଜୋର ବୋଲ, ଜୋର ବୋଲ।
ସୁନ୍ଦର ସୁନ୍ଦର ସୁର ସୁର ତୋ ଚେହେରା।
ଗୀତଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ।
ଚ୍ୟାନେଲକୁ ଲାଇକ୍ କରିବେ।
ରୁନିଆ ଆପଣମାନଙ୍କୁ କହୁଛି ଯେ ଆଜିର ବ୍ଲଗ୍ର ଏଣ୍ଡରେ ଆମେମାନେ ସବୁ ରହିଲୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ରୁନିଆ ସେଇଥିପାଇଁ କହୁଛି ଯେ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ନିଶ୍ଚିତ।
ତ ଆଜିର ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।